ଏବେ ବି ଓଡି଼ଶାର କୋଣ ଅନୁକୋଣରେ ଗାଁରେ ଥିବା ମାଟିଏ ପୁଅ ଓଏସ୍ ଚାକିରି କରିବ ଏବଂ ବାବୁ ବନିବ ଏ ପ୍ରକାରର ସ୍ୱପ୍ନ ଦେଖେ। ଆଉ ଏଇ ସ୍ୱପ୍ନ ପୂରଣ କରିବା ପାଇଁ ପୁଅ ଝିଅମାନେ ଗାଁ ଛାଡ଼ି ସହରକୁ ଆସନ୍ତି, ଗାଁରେ ଜମି ବିକ୍ରି କରି ସହରରେ ପାଠ ପଢ଼ନ୍ତି। ପାଠ ପଢ଼ିବା ସହିତ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି କରନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓଡି଼ଶାର କୋଣ ଅନୁକୋଣରୁ କଟକ, ଭୁବନେଶ୍ୱର କେବଳ ଓଏଏସ୍ ବନିବା ପାଇଁ, ଓଆରଏସ୍ ବନିବା ପାଇଁ, ଓଏଫଏସ୍ ବନିବା ପାଇଁ, ବଡ଼ ବାବୁ ହେବା ପାଇଁ, କ୍ଲାସ୍ 1 ଅଫିସର ହେବା ପାଇଁ ଓଡି଼ଶାର କୋଣ ଅନୁକୋଣରୁ ଭୁବନେଶ୍ୱରକୁ ଆସନ୍ତି ଆଉ ପ୍ରସ୍ତୁତି ଜାରି ରଖିଥାନ୍ତି। ଆଜି ନହେଲେ କାଲି ହବ, ଏ ପ୍ରକାର ସ୍ୱପ୍ନ ଦେଖି ସେମାନେ କାର୍ଯ୍ୟ କରନ୍ତି। କିନ୍ତୁ ସରକାରଙ୍କର ଗୋଟିଏ ବିଜ୍ଞପ୍ତି ଆଜି ସ୍ୱପ୍ନରେ ପାଣି ପକେଇ ଦେଇଛି, ସ୍ୱପ୍ନରେ ନିଆଁ ଲଗେଇ ଦେଇଛି। ଅନେକ ଲୋକଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରିଗଲା କି ଓଏସ୍ ଚାକିରି? ଏମିତି ଏକ ବର୍ଷ ଆସିବ ଯୋଉ ବର୍ଷ ଓଏସ୍ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ନାହିଁ, କ୍ଲାସ୍ 1 ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ନାହିଁ ଏବଂ କେବଳ କ୍ଲାସ୍ ବି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ରାଜଧାନୀକୁ ଆସି, କଟକକୁ ଆସି ପ୍ରସ୍ତୁତି କରୁଛନ୍ତି, ସେମାନଙ୍କର ସ୍ୱପ୍ନ ଭାଙ୍ଗିଯିବ, ଏ କଥା ବୋଧ ହୁଏ ବିରଳ। ଓଡ଼ିଶା ଇତିହାସରେ ଗୋଟିଏ ଦୁଇଟି ଘଟଣାକୁ ଛାଡ଼ିଦେଲେ ବୋଧହୁଏ ଆଜି ପର୍ଯ୍ୟନ୍ତ ଏମିତି ଘଟଣା ଘଟିନଥିଲା, ଯେଉଁ ଘଟଣାରେ କି 2026 ମସିହା ହେବ ଏବଂ 2026 ମସିହାର ଠିକ୍ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 2025 ମସିହା ଶେଷ ଦିନରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏକ ଖରାପ ଖବର ପାଇବେ ଯେ ଓଏସ୍ ଚାକିରି ପାଇଁ କୌଣସି ପଦବୀ ନାହିଁ। ମୁଁ ପ୍ରଥମେ ଆପଣଙ୍କୁ ତଥ୍ୟ ଦେଖେଇ ଦେବା ପାଇଁ ଚାହିଁବି, ଭିଜୁଆଲ ଦେଖେଇ ଦେବା ପାଇଁ ଚାହିଁବି ଯେ କେଉଁ ବିଜ୍ଞପ୍ତିରେ ଏ କଥାଟି ପ୍ରକାଶ ପାଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଓଏସ୍ ଚାକିରିର କଥା କୁହାଯାଉଛି, ସେତେବେଳେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିରେ ଓଏସ୍ ପାଇଁ କୌଣସି ପ୍ରକାରର ସଂଖ୍ୟା ବା ପଦବୀ ନାହିଁ। ଓଏସ୍ ଚାକିରି ପାଇଁ ବିଜ୍ଞପ୍ତିରେ 0 ସଂଖ୍ୟା ବାହାରିଛି ଦର୍ଶକ ବନ୍ଧୁ। ଓଡ଼ିଶା ଫାଇନାନ୍ସ ସର୍ଭିସ ପାଇଁ, ଓଏଫଏସ୍ ପାଇଁ ମଧ୍ୟ 0 ଅଙ୍କ ସଂଖ୍ୟା ବାହାରିଛି, ଅର୍ଥାତ୍ କୌଣସି ପଦବୀ ନାହିଁ। ଓପିଏସ୍ କ୍ଲାସ୍ 1 ପୋଷ୍ଟ ପାଇଁ ଆଲୋଚନା ହେଉଛି ଯେ 95ଟି ପୋଷ୍ଟ ଥିଲା, କିନ୍ତୁ ଏଥର ବାହାର କରାଯାଇଛି କେବଳ 12ଟି ପୋଷ୍ଟ। ଅର୍ଥାତ୍ ଆପଣ ଯଦି ଏଥର ଓପିଏସସି ପରୀକ୍ଷା ଦଉଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ ପରୀକ୍ଷା ଦଉଛନ୍ତି, ତାହେଲେ ଆପଣଙ୍କୁ କେବଳ କ୍ଲାସ୍ 1 ପୋଷ୍ଟରେ 12ଟି ପୋଷ୍ଟ ଦିଆଯାଇଛି। ଜଣଙ୍କର ଯଦି ଓଡ଼ିଶା ପୋଲିସ ସର୍ଭିସରେ ଯିବାର ଇଚ୍ଛା ନଥିବ, ସେ ବାଧ୍ୟ ହୋଇ କ୍ଲାସ୍ 2 ପୋଷ୍ଟକୁ ଆସିବ ବୋଧେ, କିନ୍ତୁ କ୍ଲାସ୍ 1 ପୋଷ୍ଟ ପାଇପାରିବ ନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହା ହେଉଛି ଗ୍ରୁପ ଏ ପୋଷ୍ଟ ବା କ୍ଲାସ୍ 1 ପୋଷ୍ଟ। ଗ୍ରୁପ ବି ପୋଷ୍ଟର ଯଦି କଥା କହିବା, ଓଟାସ୍ ପାଇଁ 176 ସଂଖ୍ୟା ରହିଛି, ଓସିଏସ୍ ପାଇଁ ମାତ୍ର 4ଟି ସଂଖ୍ୟା ରହିଛି, ଓଏସଡିଏସ୍ ପାଇଁ 10ଟି ସଂଖ୍ୟା ବା ପଦବୀ ରହିଛି, ଓଏଲଏସ୍ ପାଇଁ 98ଟି ସଂଖ୍ୟା ରହିଛି, ଓଇଏସ୍ ପାଇଁ 6ଟି ଏବଂ ଓଟିଏସ୍ ପାଇଁ 8ଟି ପଦବୀ ରହିଛି ଦର୍ଶକ ବନ୍ଧୁ। ଅର୍ଥାତ୍ ଗ୍ରୁପ ବି ରେ ସଂଖ୍ୟା ଟିକେ ଅଧିକ ଅଛି। ଗ୍ରୁପ ବି ର ସଂଖ୍ୟା ମୁଁ ଆପଣଙ୍କ ନିକଟରେ ଦେଖେଇବା ପଛର ବି କାରଣ ରହିଛି। ପୁଣି ଥରେ ଗ୍ରୁପ ଏ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ସ୍ପଷ୍ଟ ରୂପରେ ଏହି ତଥ୍ୟକୁ ଦେଖି ନିଅନ୍ତୁ। ଅର୍ଥାତ୍ ଆପଣ ଯଦି ପ୍ରଥମେ ଏହି ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଏବଂ ଏହି ପରୀକ୍ଷାରେ ଆପଣ ଗ୍ରୁପ ଏ ର ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଦୟାକରି ପିସିଆରକୁ ଅନୁରୋଧ କରିବି ଯେ ପ୍ରଥମ ଗ୍ରାଫିକ୍ସକୁ ପୁଣି ଥରେ ଟିଭି ସ୍କ୍ରିନକୁ ଆଣିବା ପାଇଁ, ଗ୍ରୁପ ଏ ପୋଷ୍ଟରେ ଥିବା ଚାକିରି ସଂଖ୍ୟା ଦେଖେଇବା ପାଇଁ। ଗ୍ରୁପ ଏ ରେ ଥିବା ଚାକିରି ସଂଖ୍ୟା ଆମେ ଯେତେବେଳେ ଆପଣଙ୍କ ନିକଟରେ ରଖୁଛୁ, ଓଏସ୍ ରେ କୌଣସି ସଂଖ୍ୟା ନାହିଁ, ଓଏଫଏସ୍ ରେ କୌଣସି ସଂଖ୍ୟା ନାହିଁ ଏବଂ ଓପିଏସ୍ ରେ କେବଳ 12ଟି ପୋଷ୍ଟ ରହିଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଓଏସ୍ ପଦବୀର କଥା କୁହାଯାଉଛି, ସେତେବେଳେ କିଛି ପ୍ରଶ୍ନ ଆମ ମନକୁ ଆସୁଛି ଯେ କାହିଁକି ବାହାରିଲାନି ଓଏସ୍ ପଦବୀ, କ'ଣ ପାଇଁ, କ'ଣ କାରଣ ରହିଲା ଏବଂ ଏ କାରଣ ପଛରେ ସତ୍ୟତା ରହିଛି କିମ୍ବା ରହିନାହିଁ, ଏହାକୁ ନେଇକରି ମଧ୍ୟ ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ରହିଛି। କିଛି କାରଣକୁ ଅନେକ ପ୍ରଶାସକ କିମ୍ବା ପୂର୍ବତନ ପ୍ରଶାସକ କହିବା ପାଇଁ ଚେଷ୍ଟା କରିଛନ୍ତି, ତାପରେ ମଧ୍ୟ କିଛି କାରଣ ରହିଛି।
କିନ୍ତୁ ସେଇ କାରଣ ଗୁଡ଼ିକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ତିନିଟି କାରଣ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମ କାରଣ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ କାରଣ ହେଉଛି, କୁହାଯାଉଛି ଯେ 300 ଜଣଙ୍କର ପଦୋନ୍ନତି କୁଆଡ଼େ ହୋଇନାହିଁ। ଅନ୍ୟପଟେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି ଏବଂ ଯେଉଁ ପୋଷ୍ଟ ଗୁଡ଼ିକରେ ଚାକିରି ଦିଆଯାଇପାରିବ, ପୂର୍ବ କେସ୍ ଗୁଡ଼ିକ ଏବେ ବି କୋର୍ଟରେ ଝୁଲୁଛି, ସେଇଥିପାଇଁ ଏହି ପଦବୀ ଗୁଡ଼ିକ ବାହାରି ପାରିନାହିଁ। ଆଉ ଗୋଟିଏ ତଥ୍ୟ ହେଉଛି, ଉଚିତ କାମରେ ଲୋକମାନଙ୍କୁ ନ ଲଗାଯାଇ ଅନୁଚିତ କାମରେ ଲଗାଯାଇଥିବାରୁ ଅଧା କାମ ହେଇପାରୁନାହିଁ। 300 ଜଣଙ୍କ ପଦୋନ୍ନତିକି ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଏବଂ ପୂର୍ବତନ ପ୍ରଶାସକମାନେ ମଧ୍ୟ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଜିଏ ବିଭାଗ ଏଥର କିଛି ସମସ୍ୟା କରିଛି। ଜିଏ ବିଭାଗ ଓପିଏସସି କୁ କେତେ ପୋଷ୍ଟ ଖାଲି ରହିଛି ପ୍ରତିବର୍ଷ ଦବା କଥା ଏବଂ ଏହି ପୋଷ୍ଟ ଓପିଏସସି ପାଇବା ପରେ ସିଧାସଳଖ ଭାବରେ ବିଜ୍ଞପ୍ତି ପ୍ରକାଶ ପାଏ ସମ୍ବିଧାନ ଅନୁଯାୟୀ। ଅର୍ଥାତ୍ ଯେତେବେଳେ ଓପିଏସସି ର କନଷ୍ଟିଟ୍ୟୁସନ କଥା କୁହାଯିବ, ପ୍ରତିବର୍ଷ ଏକ ତୃତୀୟାଂଶ ପୋଷ୍ଟ ବାହାରିବା ବାଧ୍ୟତାମୂଳକ। ଏଥର ଯେତେବେଳେ ଏକ ତୃତୀୟାଂଶ ପୋଷ୍ଟ ବାହାରୁ ନାହିଁ କିମ୍ବା କୌଣସି ପୋଷ୍ଟ ବାହାରୁ ନାହିଁ, ତାହେଲେ ଏହା ନିୟମର ଉଲ୍ଲଂଘନ କରୁଛି ବୋଲି କୁହାଯାଇପାରେ। ଏବଂ କୁହାଯାଉଛି ଜିଏ ବିଭାଗ ଏବଂ ଅର୍ଥ ବିଭାଗ ଏବଂ ରେଭିନ୍ୟୁ ବିଭାଗ ମିଶି କୌଣସି ପ୍ରକାରରେ ଯଦି କହିବା ପୋଷ୍ଟ ଗୁଡ଼ିକ ଆଗପଛ କରିଥିବାରୁ ପ୍ରଥମ ପୋଷ୍ଟ ଗୁଡ଼ିକ ଖାଲି ହୋଇନାହିଁ। ଫଳରେ ଯେଉଁ ପଦବୀ ଗୁଡ଼ିକ ବାହାରିବା କଥା, ଯେଉଁ ଏକ ତୃତୀୟାଂଶ ପଦବୀ ଖାଲି ରହିବା କଥା, ସେଇ ଏକ ତୃତୀୟାଂଶ ପଦବୀ ଖାଲି ହୋଇପାରି ନାହିଁ। ଫଳରେ ଏଥର ଓଏସ୍ ଚାକିରି, ଓଏଫଏସ୍ ଚାକିରି ଏବଂ ଓଆରଏସ୍ ଚାକିରି ପାଇଁ କେହି ଯୋଗ୍ୟ ବିବେଚିତ ହେବେ ନାହିଁ କିମ୍ବା ପରୀକ୍ଷା ଦେଇ ଏହି ତିନିଟି ପୋଷ୍ଟ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଯାହା ଲକ୍ଷ ଲକ୍ଷ ପିଲାଙ୍କର ସ୍ୱପ୍ନକୁ ଭାଙ୍ଗି ଦେଇଛି ବୋଲି କୁହାଯାଇପାରେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଓଏସ୍ ହେବାର ସ୍ୱପ୍ନ କଥା କୁହାଯାଏ, ମୁଁ ଆପଣଙ୍କ ନିକଟରେ ସଦ୍ୟ ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ପ୍ରତିବର୍ଷ ପ୍ରାୟ 3 ଲକ୍ଷରୁ ଅଧିକ ଲୋକେ ଓଏସ୍ ହେବା ପାଇଁ ପ୍ରସ୍ତୁତି କରନ୍ତି, 3 ଲକ୍ଷରୁ 4 ଲକ୍ଷ ପିଲା। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ତାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ, କିନ୍ତୁ ବିଭିନ୍ନ ସଂଖ୍ୟାକୁ ଯେତେବେଳେ ଆଲୋଚନାକୁ ଅଣାଯାଇଛି, ପ୍ରାୟ 2 ଲକ୍ଷରୁ 4 ଲକ୍ଷ ପିଲା ପ୍ରତିବର୍ଷ ଭୁବନେଶ୍ୱର ଏବଂ କଟକ ଆସନ୍ତି ପ୍ରସ୍ତୁତି କରିବା ପାଇଁ। ସେମାନଙ୍କ ମଧ୍ୟରୁ 70% ପିଲା କେବଳ ସ୍ୱପ୍ନ ଦେଖିଥାନ୍ତି ଓଏସ୍ ବନିବା ପାଇଁ। ତାପରେ କିଛି ପିଲା ଓଏସ୍ ନ ହେଇପାରିଲେ ଓଏଫଏସ୍ କିମ୍ବା ଓଆରଏସ୍ ନେବେ ବୋଲି ଭାବିଥାନ୍ତି। ଓପିଏସ୍ ହେବାର ସ୍ୱପ୍ନ ସବୁଠାରୁ କମ୍ ପିଲା ଦେଖିଥାନ୍ତି। କିନ୍ତୁ କେବଳ ଓପିଏସ୍ ରେ 12ଟି ପୋଷ୍ଟ ବାହାରିଛି ଏବଂ ଅନ୍ୟ କୌଣସିଥିରେ କୌଣସି ପୋଷ୍ଟ ବାହାରି ନାହିଁ। ଅନ୍ୟପଟେ ଆବେଦନ କରନ୍ତି 1,50,000। ଯେଉଁ 3ରୁ 4 ଲକ୍ଷ ପିଲା ଆସିଥାନ୍ତି, ସେମାନଙ୍କ ମଧ୍ୟରୁ ଅଧା ପିଲାଙ୍କର ବୟସ ହେଇନଥାଏ। ପ୍ରଥମ ଚାନ୍ସରେ ଓଏସ୍ ବଜେଇବା ପାଇଁ କିଛି ବର୍ଷ ପୂର୍ବରୁ ସେମାନେ ଆସି ପ୍ରସ୍ତୁତି କରନ୍ତି, ଗ୍ରାଜୁଏସନ ସହିତ ମଧ୍ୟ ପ୍ରସ୍ତୁତି କରିଥାନ୍ତି। ସେମାନଙ୍କ ମଧ୍ୟରୁ ପ୍ରତିବର୍ଷ 1,50,000 ପିଲା ଆବେଦନ କରନ୍ତି, ପ୍ରିଲିମରେ କ୍ୱାଲିଫାଏ କରନ୍ତି କେବଳ 40,000। 1,50,000ରୁ କେବଳ ପ୍ରଥମ ବା ପ୍ରାଥମିକ ପରୀକ୍ଷାରେ ପ୍ରିଲିମରେ 40,000 ପିଲା କୃତକାର୍ଯ୍ୟ ହୁଅନ୍ତି। ତାପରେ ହୁଏ ମୁଖ୍ୟ ପରୀକ୍ଷା ବା ମେନ୍ସ ପରୀକ୍ଷା ବା ରିଟିନ୍ ପରୀକ୍ଷା, ଯେଉଁ ରିଟିନ୍ ପରୀକ୍ଷାରେ ପ୍ରାୟ 7,000ରୁ 10,000 ପିଲା କୃତକାର୍ଯ୍ୟ ହୁଅନ୍ତି। ଶେଷରେ ଆସେ ଇଣ୍ଟରଭ୍ୟୁ ଏବଂ ଏଇ ଇଣ୍ଟରଭ୍ୟୁରେ ସିଧାସଳଖ ଭାବରେ କୃତକାର୍ଯ୍ୟ ହୁଅନ୍ତି 1200ରୁ 2500 ପିଲା। ଅର୍ଥାତ୍ 1.5 ଲକ୍ଷ ପିଲାମାନଙ୍କ ଭିତରୁ କେବଳ 1200ରୁ 2500 ପିଲା ବାବୁ ବନିପାରନ୍ତି ବା ଓଏସ୍ ଚାକିରି ପାଇପାରନ୍ତି। ସେଥିରେ ଓଏସ୍ କିଛି ଜଣ ପାଇପାରନ୍ତି, ଓପିଏସ୍ କିଛି ଜଣ ପାଇପାରନ୍ତି, ଓଏଫଏସ୍ କିଛି ଜଣ ପାଇପାରନ୍ତି, ଓଆରଏସ୍ କିଛି ଜଣ ପାଇପାରନ୍ତି। କ୍ଲାସ୍ 2 ପୋଷ୍ଟ କଥା ପ୍ରାୟ ପିଲା ଚିନ୍ତା କରିନଥାନ୍ତି। ଯଦି କିଛି ନ ହୁଏ ତାହେଲେ ଗ୍ରୁପ ବି ବା କ୍ଲାସ୍ 2 ପୋଷ୍ଟରେ ସେମାନେ ଚାକିରି କରିଥାନ୍ତି। ଏଥର କିନ୍ତୁ ଯଦି ଆପଣ ପରୀକ୍ଷା ଦେବେ ଓସିଏସ୍ ର, ତାହେଲେ ଆପଣ କେବଳ 12ଟି ପୋଷ୍ଟ ପାଇଁ ଏଲିଜିବଲ ହେବେ, ଆଉ ସବୁ ପୋଷ୍ଟ ହେଉଛି ଗ୍ରୁପ ବି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ଏଇଥିପାଇଁ ଭାଙ୍ଗିଛି, ସେମାନେ ଚିନ୍ତା କରିଛନ୍ତି ଯେ ଆମେ ଅନ୍ୟ ପରୀକ୍ଷା ଦେଇ ବି ଗ୍ରୁପ ବି ପୋଷ୍ଟକୁ ଯାଇପାରିବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଜିଏଲ ପରୀକ୍ଷା ହଉ କିମ୍ବା ଅନ୍ୟ କୌଣସି ପରୀକ୍ଷାର ପ୍ରସ୍ତୁତି କରି ମଧ୍ୟ ଆମେ ଗ୍ରୁପ ବି ପରୀକ୍ଷା ଦେଇକରି ଯାଇପାରିବୁ। ଆମେ ଗ୍ରୁପ ବି ରେ ଚାକିରି କରିବା ପାଇଁ ଗ୍ରୁପ ଏ ପାଇଁ ପରିଶ୍ରମ କରିବୁ କାହିଁକି ଆଉ ପରୀକ୍ଷା ଦବୁ କାହିଁକି? ଦ୍ୱିତୀୟ କଥା ହେଉଛି, ପ୍ରତିବର୍ଷ ଅନେକ ପିଲା ପ୍ରିଲିମରେ ପାଇଥାନ୍ତି। ସେମାନେ ଭାବନ୍ତି ଯେ ଆର ବର୍ଷ ମୁଁ ଏଥର ପ୍ରିଲିମ ପାଇଛି ମାନେ ମେନ୍ସରେ ବି ପାଇଯିବି ଏବଂ ଶେଷ ଇଣ୍ଟରଭ୍ୟୁରେ ମଧ୍ୟ ମୁଁ କୃତକାର୍ଯ୍ୟ ହୋଇ ଆଗକୁ ପଳେଇବି। ସେଇ ସ୍ୱପ୍ନ ଦେଖୁଥିବା ପିଲା ମଧ୍ୟ ଅଧା ଥାନ୍ତି। ଅଧା ପିଲା ଥାନ୍ତି ଯେଉଁମାନେ ପ୍ରିଲିମରେ ପାଇଥାନ୍ତି ଏବଂ ମେନ୍ସରେ ବି ପାଇଥାନ୍ତି।
ସେମାନେ ଇଣ୍ଟରଭ୍ୟୁରେ କଟି ଯାଇଥାନ୍ତି। ସେମାନଙ୍କ ମନରେ ଥାଏ, ଏଥର ନହେଲା କ'ଣ ହେଲା, ଆର ବର୍ଷ ପାଇଁ ପଢ଼ିବି, ପରିଶ୍ରମ କରିବି ଏବଂ ଆରଥର ନିହାତି କୃତକାର୍ଯ୍ୟ ହେବି। ସେଥିରୁ ମଧ୍ୟ ଅଧା ପିଲା ଥାନ୍ତି। ଅନେକ ସମୟରେ ଏଇ ପ୍ରକାରର ପିଲାମାନେ ଅଧିକ ଦୁଃଖରେ ରହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଗତ ଥର ପ୍ରିଲିମ୍ ପାଇଥିଲେ, ମେନ୍ସ ପାଇଥିଲେ, କିନ୍ତୁ ଚାକିରି ପାଇନଥିଲେ, ସେମାନଙ୍କ ମନରେ ସ୍ୱପ୍ନ ଥିଲା ଏଥର ପୋଷ୍ଟ ବାହାରିବ, ଏଥର ମୁଁ ଓଏସ୍ ବନିବି, ଓଏଫଏସ୍ ବନିବି, ଓଆରଏସ୍ ବନିବି। ଏ ସମସ୍ତଙ୍କର ସ୍ୱପ୍ନ ଚୁରମାର ହୋଇଯାଇଛି ସରକାର ଜିଏ ବିଭାଗର ଏଇ ପ୍ରକାରର ସମସ୍ୟା ପାଇଁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ସ୍ୱପ୍ନ ଭାଙ୍ଗନ୍ତୁନି ସରକାର, ପିଲା ନ ହୁଅନ୍ତୁ ବେକାର। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଦେଶରେ ପ୍ରାୟ 51%ରୁ ଅଧିକ ପିଲା ସିଧାସଳଖ ଭାବରେ ସରକାରୀ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଓଡ଼ିଶାରେ ପାଠ ପଢୁଥିବା ପ୍ରାୟ 35%ରୁ ଅଧିକ ପିଲା କ୍ଲାସ୍ 1 ପୋଷ୍ଟରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖିଥାନ୍ତି। ଏହି 35% ପିଲାରୁ କେବଳ 1.2% ପିଲା ସରକାରୀ ଚାକିରି ପାଇବା ପାଇଁ କୃତକାର୍ଯ୍ୟ ହୁଅନ୍ତି ଏବଂ ସରକାରୀ ଚାକିରି ପାଆନ୍ତି। ପ୍ରତିବର୍ଷ ସ୍ୱପ୍ନ ଦେଖି ଆସିଥିବା ପିଲାମାନଙ୍କର ମନ ଭାଙ୍ଗି ନ ଯାଉ, ଏ ପ୍ରକାରର ଆଶା ଆମେ କରିବୁ। ସରକାର ପ୍ରତିବର୍ଷ ଓଏସ୍, ଓଏଫଏସ୍, ଓଆରଏସ୍ ପାଇଁ ପୋଷ୍ଟ ବାହାର କରୁଥିବା ବେଳେ ସରକାରଙ୍କର ଅନିୟମିତତା ପାଇଁ ଏତେ ପିଲାଙ୍କର ସ୍ୱପ୍ନ ନ ଭାଙ୍ଗୁ, ଏ ପ୍ରକାରର ଆଶା ଆମେ କରିବୁ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି, ଗ୍ରୀନ୍ ଷ୍ଟିକର ପାଇବା ନୁହେଁ ଏତେ ସହଜ, ଟିକେ କଷ୍ଟ ହେଇପାରେ ଏବଂ ୟା ପଛର କାରଣ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ହେଉଛି, ଆଶ୍ଚର୍ଯ୍ୟ କରିବ କମଳାର କମାଲ। କ'ଣ ରହିଛି କମଳାର କମାଲ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସ। ଗ୍ରୀନ୍ ଷ୍ଟିକରକୁ ନେଇଥିବା ଦ୍ୱନ୍ଦ୍ୱ ଆଜି ସରକାର ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ପରିବହନ ବିଭାଗ ତରଫରୁ କେମିତି ଆପଣମାନେ ଗ୍ରୀନ୍ ଷ୍ଟିକର ସହଜରେ ପାଇପାରିବେ ତାକୁ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ତାକୁ ନେଇ ଅନେକ ପ୍ରକାର ତଥ୍ୟ ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଇଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗ୍ରୀନ୍ ଷ୍ଟିକର ପାଇବା ଭାରି କଷ୍ଟ କି? ସରକାରଙ୍କ ତରଫରୁ, ପରିବହନ ବିଭାଗ ତରଫରୁ କୁହାଯାଇଛି ଯେ ବେଶୀ କଷ୍ଟ ନୁହେଁ, ଆପଣମାନେ ପିୟୁସିସି ସାର୍ଟିଫିକେଟ ପାଇପାରିବେ। ସାର୍ଟିଫିକେଟ ପରେ ଆପଣ ଯଦି ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରୀନ୍ ଷ୍ଟିକର ପାଇଁ ଆରଟିଓ ଅଫିସ ଯାଇପାରିବେ କିମ୍ବା ପଲ୍ୟୁସନ ସାର୍ଟିଫିକେସନ ଅଫିସକୁ ମଧ୍ୟ ଯାଇପାରିବେ ଏବଂ ସେଇ ସ୍ଥାନରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ଗ୍ରୀନ୍ ଷ୍ଟିକରରେ ପିୟୁସିସି ସାର୍ଟିଫିକେସନ ରହିଥିବ, ଆପଣଙ୍କର ଗାଡ଼ି ନମ୍ବର ରହିଥିବ, ଆପଣଙ୍କର ଏଇ ପିୟୁସିସି ସାର୍ଟିଫିକେଟଟି କେଉଁ ଦିନ ପାଇଁ ଭ୍ୟାଲିଡିଟି ରହିଛି, କେଉଁ ସମୟ ପର୍ଯ୍ୟନ୍ତ ଏହାର ଭ୍ୟାଲିଡିଟି ରହିଛି, ତାହା ସେଥିରେ ଲେଖାଥିବ। କିନ୍ତୁ ସତରେ ଏହା ସହଜ କି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଗ୍ରୀନ୍ ଷ୍ଟିକରର କଥା କୁହାଯାଉଛି, ସେହି ସମୟରେ ଗ୍ରୀନ୍ ଷ୍ଟିକର ପାଇବେ କେମିତି ତାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କ ମନରେ ଥିବ। ସମସ୍ତ ଯାଞ୍ଚ ସରିବ ଏବଂ ତାପରେ ଆପଣ ଗ୍ରୀନ୍ ଷ୍ଟିକର ପାଇବେ ଏବଂ ଏହି ସମୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରିବେ ଆରଟିଓ ଅଧିକାରୀ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପଞ୍ଜୀକରଣ ବିବରଣୀ ଦେଖିବେ ଏବଂ ବାହନ ଆପ୍ରେ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ ଏବଂ ଏ ରେକର୍ଡକୁ ଯାଞ୍ଚ କରିବା ପରେ ଆପଣ ଗ୍ରୀନ୍ ସାର୍ଟିଫିକେଟ୍ ବା ଗ୍ରୀନ୍ ଯେଉଁ ଲୋଗୋ ରହିଥିବା ସାର୍ଟିଫିକେଟଟି ପାଇପାରିବେ। ଏବଂ ଏହା ପାଇସାରିବା ପରେ ମଧ୍ୟ ଆପଣମାନେ ଏହା ଚିନ୍ତା କରନ୍ତୁ ନାହିଁ ଯେ ଆପଣ ଗ୍ରୀନ୍ ଷ୍ଟିକର ପାଇଯାଇଛନ୍ତି ଅର୍ଥାତ୍ ଆପଣଙ୍କୁ କେହି ଚେକ୍ କରିବେ ନାହିଁ, ଆପଣଙ୍କ ଠାରୁ କେହି ଫାଇନ୍ ନେବେ ନାହିଁ ଏବଂ ଆପଣ ବଞ୍ଚିଗଲେ। ଗ୍ରୀନ୍ ସାର୍ଟିଫିକେସନଟି କେବଳ ଆପଣଙ୍କର ପଲ୍ୟୁସନ ପାଇଁ ଅଟେ, କିନ୍ତୁ ଆପଣ ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଆପଣଙ୍କର ଗାଡ଼ିର ପ୍ରତ୍ୟେକ ଡାଟା ସଠିକ ରହିଥିବା ଦରକାର, ଆପଣଙ୍କର ଗାଡ଼ିର ସବୁ ଖାତାପତ୍ର ଥିବା ଦରକାର, ପଲ୍ୟୁସନ ସାର୍ଟିଫିକେଟ ଆପଣଙ୍କ ପାଖରେ ଥିବା ଦରକାର, ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ବାହନ ଆପ୍ରେ ଆପଣଙ୍କର ପ୍ରତ୍ୟେକ ତଥ୍ୟ ରେଜିଷ୍ଟର୍ଡ ହେବା ଦରକାର। ଯଦି ଆପଣଙ୍କର ସବୁ ତଥ୍ୟ ସଠିକ ରହିଛି, ତାହେଲେ ଆପଣ ଗ୍ରୀନ୍ ଷ୍ଟିକର ପାଇବା ପାଇଁ ଯୋଗ୍ୟ ହେବେ।
ଯଦି ଆପଣଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲାଗିଛି ଏବଂ ରାସ୍ତାରେ ଆପଣଙ୍କୁ ଟ୍ରାଫିକ ପୋଲିସ ଧରୁଛନ୍ତି, ତାହେଲେ ଆପଣ ଏହା ଭାବିପାରନ୍ତି ଯେ ଗ୍ରୀନ୍ ଷ୍ଟିକର ତ ଲାଗିଛି, ତାହେଲେ ମୋତେ ଟ୍ରାଫିକ ପୋଲିସ କାହିଁକି ଧରୁଛନ୍ତି? ତେବେ ଏ ତଥ୍ୟ ମଧ୍ୟ ଦିଆଯାଇଛି ଯେ ଯଦି ଆପଣ କୌଣସି ପ୍ରକାରର ନିୟମ ଉଲ୍ଲଂଘନ କରୁଛନ୍ତି, ଯଦି ଆପଣ ଫେକ୍ ଗ୍ରୀନ୍ ଷ୍ଟିକରକୁ ଲଗେଇଛନ୍ତି କିମ୍ବା ଏମିତି କିଛି ଲୋଗୋ ଲଗେଇଛନ୍ତି ଯେଉଁ ଲୋଗୋ ସରକାରଙ୍କର ନୁହେଁ, ତାହେଲେ ଆପଣଙ୍କୁ ଧରାଯାଇପାରେ। ଏବଂ ଯଦି ଆପଣଙ୍କର ଗ୍ରୀନ୍ ଷ୍ଟିକର ଠିକ୍ ରହିଛି ଏବଂ ତାପରେ ବି ଆପଣ କୌଣସି ଭୁଲ କରୁଛନ୍ତି, ଓଭର ସ୍ପିଡରେ ଗାଡ଼ି ଚଲାଉଛନ୍ତି କିମ୍ବା କୌଣସି ଭୁଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଗ୍ରୀନ୍ ଷ୍ଟିକର ବାହାନାରେ ଲୁଚିଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ହେବ ନାହିଁ। ଆପଣଙ୍କ ଠାରୁ ଫାଇନ୍ ସଂଗ୍ରହ କରାଯିବ ଏବଂ ଫାଇନ୍ ସଂଗ୍ରହ କରିବା ପରେ ଆପଣ ଯେତିକି ଫାଇନ୍ ଦେବା କଥା ସେତିକି ଫାଇନ୍ ଦେବେ। ଯଦି ଆପଣମାନେ ଅଧିକ କିଛି ଭୁଲ କରିଥିବେ, ତାହେଲେ ଆପଣଙ୍କ ନିକଟରେ ସିଧାସଳଖ ଭାବରେ ପୋଲିସ ପହଞ୍ଚିବା ସହିତ ଆପଣଙ୍କ ଠାରୁ ଫାଇନ୍ କାଟିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ପୂର୍ବରୁ ଏଇ ତଥ୍ୟ ମୁଁ ଆପଣଙ୍କୁ ଦେଇସାରିଛି ଯେ ଭାବନ୍ତୁନି ଯେ ଆପଣ ଫାଇନ୍ ଗଣିବେନି। ଯଦି ପିୟୁସି ସାର୍ଟିଫିକେଟ୍ ଆପଣ କରିନାହାନ୍ତି କିମ୍ବା ଗ୍ରୀନ୍ ଷ୍ଟିକର ଆଣିନାହାନ୍ତି, ତାହେଲେ ଆପଣ 10 ତାରିଖ ପରେ ଯାଇ ଗ୍ରୀନ୍ ଷ୍ଟିକର ସଂଗ୍ରହ କରନ୍ତୁ। ଆପଣଙ୍କୁ ଲାଇନ୍ ଲାଗିବା ପାଇଁ ପଡ଼ିପାରେ, ଆପଣଙ୍କୁ ଭିଡ଼ରେ ଲାଇନ୍ ଲାଗି ସେଇ ସ୍ଥାନକୁ ପହଞ୍ଚିବା ପାଇଁ ପଡ଼ିପାରେ, କିନ୍ତୁ ଗ୍ରୀନ୍ ଷ୍ଟିକର ଲଗେଇବା ବାଧ୍ୟତାମୂଳକ ଅଟେ। ପିୟୁସିସି ସାର୍ଟିଫିକେଟ୍ ସହିତ ଆପଣଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗେଇ ନିଅନ୍ତୁ। ଗ୍ରୀନ୍ ଷ୍ଟିକର ଲଗେଇବା ପୂର୍ବରୁ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ଆପଣଙ୍କ ପାଖରେ ଭ୍ୟାଲିଡିଟି ଥିବା ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ ଦେଖି ନିଅନ୍ତୁ। ଆପଣଙ୍କ ଗାଡ଼ି 15 ବର୍ଷରୁ ଅଧିକ ଦିନ ଚାଲିଲାଣି କି ନାହିଁ ଏକଥା ମଧ୍ୟ ଦେଖି ନିଅନ୍ତୁ। ତା ସହିତ ଗାଡ଼ିର ଅନ୍ୟ ସବୁ କାଗଜପତ୍ର ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ବାହନ ଆପ୍ରେ, ବାହନ ୱେବସାଇଟ୍ରେ ଆପଣଙ୍କ ସବୁ ତଥ୍ୟ ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ତାପରେ ଗ୍ରୀନ୍ ଷ୍ଟିକର ସଂଗ୍ରହ କରନ୍ତୁ। ଗ୍ରୀନ୍ ଷ୍ଟିକର ଲଗେଇ ସାରିବା ପରେ ବି ଆପଣ ସରକାରଙ୍କର ଏବଂ ପରିବହନ ବିଭାଗର ନିୟମ ମାନନ୍ତୁ, ନଚେତ୍ ଆପଣ ଗୋଟିଏ ବଡ଼ ଅଙ୍କର ଦଣ୍ଡ ଗ୍ରୀନ୍ ଷ୍ଟିକର ଲଗେଇବା ପରେ ବି ଗଣିପାରନ୍ତି। ସେହି ସମୟରେ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ। କିନ୍ତୁ ଏହି ସମୟରେ ଜନତା କିଛି ଅସୁବିଧା ଦେଇ ଗତି କରୁଛନ୍ତି, କାରଣ ଏବେ ବି ଅନେକ ଲୋକଙ୍କର ଫାଇନ୍ କ୍ଲିୟର ହେଇନାହିଁ, ସେଥିପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍ ରହିଛି ଏବଂ ପିୟୁସିସି ସାର୍ଟିଫିକେଟ୍ ପାଇଁ ଆଉ କମ୍ ଦିନ ରହିଥିବା ବେଳେ ସରକାର କିଛି ଦିନ ବଢ଼େଇଥିବା ସତ୍ତ୍ୱେ ମଧ୍ୟ ହଜାର ହଜାର ଲୋକ ଭିଡ଼ ଜମେଇଥିବାରୁ ଏବେ ପର୍ଯ୍ୟନ୍ତ ଅନେକ ଗାଡ଼ିର ପିୟୁସିସି ସାର୍ଟିଫିକେଟ୍ ମିଳିପାରି ନାହିଁ। ଯେଉଁମାନେ ପିୟୁସିସି ସାର୍ଟିଫିକେଟ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କାହାର ଫାଇନ୍ କ୍ଲିୟର ନଥିବାରୁ ମଧ୍ୟ ପିୟୁସିସି ସାର୍ଟିଫିକେଟ୍ ହେଇପାରୁନାହିଁ। ଫଳରେ ଏହି ସମୟ ଆହୁରି ବଢ଼ି ବଢ଼ି ଚାଲିଛି। ତ ଫେବୃଆରୀ ମାସ ମଧ୍ୟରେ ଏ କାମ ହେଇପାରିବ କି ନାହିଁ ଆମେ ଜାଣିନାହୁଁ। ଆମେ କେବଳ ସମୟକୁ ଅପେକ୍ଷା କରିଛୁ ଯେ ଜନତାଙ୍କର ଆକ୍ରୋଶ ଆଉଥରେ ଲୋକମାନଙ୍କ ସାମ୍ନାକୁ ଆସୁଛି ନା ଆସୁନାହିଁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍ ଆପଣମାନଙ୍କ ପାଇଁ। ଶୀତ ଦିନରେ ଆପଣଙ୍କୁ ଅନେକ ରୋଗ ହେଉଥିବ, ଯେଉଁ ରୋଗ ପାଇଁ ଆପଣ ସବୁବେଳେ ଚିନ୍ତିତ ଥିବେ ଏବଂ ଶୀତ ଦିନରେ ପ୍ରାୟ ଏମିତି କିଛି ଲୋକ ରହିଛନ୍ତି ଯାହାକୁ 2 ଦିନ 3 ଦିନରେ ଥରେ ଥଣ୍ଡା ଜ୍ୱର ହେଉଥାଏ। ପ୍ରାୟ ଶୀତ ଦିନରେ 2 ଦିନ 3 ଦିନ ଥଣ୍ଡା ଜ୍ୱର ହେବ, ପୁଣି 10-15 ଦିନ ଯିବ, ପୁଣି ଥରେ ଥଣ୍ଡା ଜ୍ୱର ହେବ। ଏହାକୁ ନେଇ ଆମେ କିଛି ଡାକ୍ତରଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ। ତା ସହିତ ଡକ୍ଟର ତରଙ୍ଗ, ଯାହାଙ୍କର ତଥ୍ୟ ମୁଁ ସବୁବେଳେ ଆପଣଙ୍କ ନିକଟରେ ରଖେ, ସେ ହେଉଛନ୍ତି ଦେଶର ଜଣେ ଖ୍ୟାତନାମା ଇମ୍ୟୁନୋଲୋଜିଷ୍ଟ, ଯିଏକି ଏହି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ସେ କହିଛନ୍ତି ଯେ ଆମେ ଅନେକ ସମୟରେ ଯେଉଁ ସିଜନରେ, ଯେଉଁ ଋତୁରେ ଯେଉଁ ଫଳ ହୁଏ, ସେଇ ଫଳ ଖାଇବା ଭୁଲି ଯାଉ, ଫଳରେ ଆମ ଶରୀରକୁ ରୋଗ ମାଡ଼ି ବସେ ବା ରୋଗ ହୁଏ। ସେ କହିଛନ୍ତି ଯେ ଶୀତ ଦିନରେ ଯଦି ଆପଣ ପ୍ରଚୁର କମଳା ସେବନ କରୁଛନ୍ତି ବା ମିନିମମ୍ ଦିନକୁ ଗୋଟିଏ କମଳା ସେବନ କରୁଛନ୍ତି, ଆପଣଙ୍କୁ ଶୀତ ଦିନିଆ କୌଣସି ରୋଗ ହେବ ନାହିଁ। ତା ସହିତ ଯେତେବେଳେ ଋତୁ ପରିବର୍ତ୍ତନ ହେଉଥିବ, ସିଜନ ଚେଞ୍ଜ ହେଉଥିବ, ସେହି ସମୟରେ ମଧ୍ୟ ଆପଣଙ୍କ ଶରୀରକୁ କୌଣସି ରୋଗ ଛୁଇଁ ପାରିବ ନାହିଁ। ଶୀତ ଦିନରେ କମଳା ଏବଂ ଅଁଳାର ଖାଇବାର ବ୍ୟବହାର ବଢ଼ାନ୍ତୁ ବୋଲି ଅନେକ ମେଡିସିନ ପ୍ରଫେସର ଏବଂ ଡକ୍ଟର ତରଙ୍ଗ, ଯିଏକି ଇମ୍ୟୁନୋଲୋଜିଷ୍ଟ ରହିଛନ୍ତି, ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ସମୟରେ ଅନେକ ଲୋକ ଏଇଆ କହିବା ପାଇଁ ଚେଷ୍ଟା କରନ୍ତି ଯେ ଶୀତ ଦିନରେ ଯଦି ଆପଣ କମଳା ଖାଇବେ ତାହେଲେ ତ ଅଧିକ ଥଣ୍ଡା ହେଇଯାଇପାରେ। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଡକ୍ଟର ତରଙ୍ଗ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯଦି ଆପଣ ସିଜନାଲ ଫୁଡ ଖାଉଛନ୍ତି ବା ଶୀତ ଦିନର ଫୁଡ ଖାଉଛନ୍ତି ବା କମଳା ଖାଉଛନ୍ତି, ଆପଣଙ୍କୁ ଥଣ୍ଡା ଅଧିକ ହେବ ନାହିଁ। ଏହା ଆପଣଙ୍କର ଥଣ୍ଡା କଟେଇବାରେ ସାହାଯ୍ୟ କରିବ।
ସେ ଏହା କହିବା ପାଇଁ ଚେଷ୍ଟା କରିଛନ୍ତି, ଏହା ଭୁଲ ତଥ୍ୟ ଅଟେ ଯେ ଯଦି ଥଣ୍ଡା ଆପଣଙ୍କୁ ହେଇନି କମଳା ଖାଇଲେ ଥଣ୍ଡା ହେବ, ଏହା ଏକ ଭୁଲ ତଥ୍ୟ ଅଟେ। ଆପଣ ଶୀତ ଦିନରେ କମଳାର ପ୍ରଚୁର ବ୍ୟବହାର କରିପାରିବେ, ଏମିତିକି କଞ୍ଚା ଯେଉଁ କମଳା ଥାଏ ଖାଇବା ସହିତ ମଧ୍ୟ ବ୍ୟବହାର କରିପାରିବେ। ସେ ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। କମଳାରେ ଥିବା ଭିଟାମିନ୍ ସି ଏବଂ କମଳାରେ ଥିବା ଅନେକ ଗୁଡ଼ିଏ ଭିଟାମିନ୍ ଶୀତଦିନିଆ ରୋଗରୁ ଆପଣଙ୍କୁ ସୁରକ୍ଷିତ ରଖିଥାଏ। ଆପଣଙ୍କୁ ସ୍କିନ୍ଗତ ସମସ୍ୟା ଦେଖାଦେବ ନାହିଁ, ଆପଣଙ୍କ ଶରୀରରେ ଥଣ୍ଡା ଜ୍ୱର ଦେଖାଦେବ ନାହିଁ ଏବଂ ଆପଣଙ୍କ ଶରୀରରେ ହେଉଥିବା ବିଭିନ୍ନ ପ୍ରତିକ୍ରିୟା ଏବଂ ହରମୋନକୁ ମଧ୍ୟ କମଳା ବାଲାନ୍ସ କରିଥାଏ, ଯାହାଫଳରେ ଆପଣ ସୁସ୍ଥ ରହିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।